ସେଇଟା ତ ଆଜିକାଲି ସୋସାଇଟିରେ ଚାଲିଛି। ଆଉ ଗୋଟେ ଆମର ଫରେନ୍ କଲଚରରେ ଯେମିତି ଗୋଟେ ଟ୍ରେଣ୍ଡ ଆସିଛି, ତ ଏବେ ଆମର ସେଇଟା ଚାଲିଛି। ଆକ୍ଚୁଆଲି ଏଇଟାର ମେନ୍ କାରଣ ହେଉଛି ଯେ ଆମେ ଟାଇମ୍ ନ ଦେବାଟା। ଆକ୍ଚୁଆଲି ଏଇଟା ତ ବହୁତ ଦୁଃଖଦ ଘଟଣା ଗୋଟେ। ଆଜିକାଲି ଯେଉଁ ଟ୍ରେଣ୍ଡ ଚାଲିଛି ଯେ ସମସ୍ତେ ସମସ୍ତଙ୍କୁ ଇମୋସନାଲି ହଉ କି କେଉଁ ବି ଥ୍ରୋରୁ ବ୍ଲାକମେଲ୍ କରୁଛନ୍ତି। ଫାର୍ଷ୍ଟ ଅଫ୍ ଅଲ୍ ଏଇଟା ତ କରିବା କଥା ନୁହେଁ, କିନ୍ତୁ ଆମେ ଯଦି ବି ହେଉଛି ତାହେଲେ ସେଇଠୁ କେମିତି ଓଭରକମ୍ ହେବା, ସେଇଟା ସବୁବେଳେ ଭାବିବା କଥା। ସୁଇସାଇଡ଼ଟା is not the end point. So ଆମେ କେମିତି ଆମ ମାଇଣ୍ଡ ଚେଞ୍ଜ କରିବା, ଆମେ କେମିତି କେଉଁ ଜିନିଷରେ ଇନଭଲ୍ଭ ହେବାନି, ସେଇଟା ସବୁବେଳେ ଭାବିବା କଥା। ତ ଝିଅ, ସ୍ପେଶାଲି ଝିଅମାନଙ୍କୁ ଏଇଟା କହିବି ଯେ ସମସ୍ତଙ୍କୁ ସବୁବେଳେ ଆପଣ ବିଲିଭ୍ କରନ୍ତୁନି। ନିଜେ କେମିତି ଷ୍ଟ୍ରଙ୍ଗ ହେଇକି ଷ୍ଟେପ୍ ନେଇକି, ଯଦି ବି କିଛି ଆମର ଭୁଲ ହେଇଯାଉଛି, ତ ସେଇ ଭୁଲରୁ କେମିତି ଓଭରକମ୍ କରିବା, ସେଇଟା ଆମର ଫାର୍ଷ୍ଟ ଆଟେମ୍ପ ରହିବ। ଆଉ ଆଜି ସୁଇସାଇଡ଼୍ କରିଦେବା, କାଲି ପ୍ରୋବ୍ଲେମ୍ ସଲ୍ଭ ହେଇଯିବ, ଏଇଟା ତ ହେବନି ନା। ଆପଣମାନଙ୍କର ବି ମା ବାପା ଅଛନ୍ତି, ଫ୍ୟାମିଲି ଅଛନ୍ତି। ଆପଣ ସୁଇସାଇଡ଼୍ କରିଦେବେ, ତାପରେ ପ୍ରୋବ୍ଲେମଟା ଫେସ୍ କିଏ କରିବେ? ଅଲ୍ଟିମେଟଲି ଆପଣଙ୍କ ମା ବାପା ହିଁ କରିବେ। ତ ଆପଣ କ'ଣ ପାଇଁ ଆମେ ଖରାପ ରାସ୍ତାକୁ ଯିବା, ତ ସେଠୁ ପୁଣି ଆମକୁ ପ୍ରୋବ୍ଲେମ୍ କ୍ରିଏଟ୍ ହେବ। ତ ମୁଁ ଚାହୁଁଛି ଯେ ଝିଅମାନେ ସବୁବେଳେ ଷ୍ଟ୍ରଙ୍ଗ ହେଇକି କାହା ଉପରେ ମାନେ ବ୍ଲାଇଣ୍ଡ ବିଲିଭ୍ ନ କରିକି ଏଇସବୁ ଷ୍ଟେଜ୍କୁ ସେମାନେ ଯାଆନ୍ତୁ। ସେଇଟା ତ ଆଜିକାଲି ସୋସାଇଟିରେ ଚାଲିଛି। ଆଉ ଗୋଟେ ଆମର ଫରେନ୍ କଲଚରରେ ଯେମିତି ଗୋଟେ ଟ୍ରେଣ୍ଡ ଆସିଛି, ତ ଏବେ ଆମର ସେଇଟା ଚାଲିଛି। ଆକ୍ଚୁଆଲି ଏଇଟାର ମେନ୍ କାରଣ ହେଉଛି ଯେ ଆମେ ଟାଇମ୍ ନ ଦେବାଟା। ସେଇଟା ତ ବହୁତ ଦୁଃଖଦ କଥା, କାହିଁକିନା ଗୋଟେ ମା ବାପା ତା ଛୁଆକୁ ଗୋଟେ ଡ୍ରିମ୍ କରିକି ପଠେଇଥାଏ, ସେ କେମିତି ପାଠ ପଢ଼ିବ, ସେ କେମିତି କ୍ୟାରିୟରରେ ଗ୍ରୋଥ୍ କରିବ, କିନ୍ତୁ ସେମାନେ ମା ବାପାକୁ ଠକିକି ସେମାନେ ଖରାପ କାମ କରୁଛନ୍ତି, ବୁଲୁଛନ୍ତି। ଏଇଟା ତ ଠିକ୍ କଥା ନୁହେଁ ନା। ତ ଏଇଥିରୁ ଏଇଟା ଆକ୍ଚୁଆଲି ମୋବାଇଲ ପାଇଁ ହିଁ ଏଇସବୁ ପ୍ରୋବ୍ଲେମ୍ କ୍ରିଏଟ୍ ହେଇଛି। ମୋବାଇଲରୁ ଦେଖୁଛନ୍ତି, ବହୁତ ସାରା ପିକ୍ଚର ଦେଖିଲେ, କିଛି ଦେଖିଲେ, କିଛି ଖରାପ ଜିନିଷ ଆଡପ୍ଟ କଲେ। ଆଉ ଛୋଟ ୟଙ୍ଗ ଜେନେରେସନ୍ ସେମାନେ ସବୁବେଳେ ମାନେ ମୋବାଇଲରେ ଆକ୍ୱେଣ୍ଟେଡ଼ ରହିଲେ, ଦେନ୍ ସେମାନେ ଏଇସବୁ ଖରାପ ଜିନିଷକୁ ଜଲ୍ଦି ସେମାନେ ଆଟ୍ରାକ୍ଟ କରିକି ସେମାନେ ତାଙ୍କ ଲାଇଫକୁ ନେଇ ଆସୁଛନ୍ତି। ତ ଏଇ ବଳରେ ଆଜିକାଲି ଆମ ସୋସାଇଟି ହିଁ ବହୁତ ଖରାପ ହେଇଯାଇଛି। ଏଇ ମୋବାଇଲ ହିଁ ଫାର୍ଷ୍ଟ କାରଣ।